ବିଜୟ ପଟ୍ଟନାୟକ। ମୁଁ ନାଲକୋରେ ଚାକିରି କରୁଥିଲି। 16 ମସିହା ରିଟାୟାର କଲି। ଆଜିକି 9 ବର୍ଷ ହେଇଗଲାଣି। ବାସ୍, ମୋର ଏତିକି ପରିଚୟ।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ, ଲୋକାର୍ପଣ ସବୁ, କ'ଣ କହିବେ ସେ ବିଷୟରେ?
ଏଇଟା ମୋର ଗୋଟେ 2-3 ବର୍ଷର ପ୍ରୋଜେକ୍ଟ। ଗୁଡ଼ିଏ ଗପ ଲେଖିଥିଲେ, ତାକୁ ସଂକଳନ କରାହେଇଛି। ଈଶ୍ୱର ବି ଜୁଆ ଖେଳନ୍ତି। ଈଶ୍ୱର ବି ଜୁଆ ଖେଳନ୍ତି ହେଉଛି ଟାଇଟେଲ୍ ଗପଟା, ଶେଷ ଗପଟା। ଅଦର ଏଥିରେ ଆଠଟି ଗପ ଅଛି। ଆଠଟାଯାକ ଗପ ସବୁଯାକ ହୃଦୟସ୍ପର୍ଶୀ ଗପ।
ସାର୍, ଈଶ୍ୱର ବି ଜୁଆ ଖେଳନ୍ତି, ଏଇଟାକୁ ନେଇ ଯେଉଁ ତା ଷ୍ଟୋରିର କ'ଣ ତାରତମ୍ୟ ରହିଛି?
ଈଶ୍ୱର ଜୁଆ ଖେଳନ୍ତି, ଗୋଟେ ଜିନିଷ ଅଛି କ୍ୱାଣ୍ଟମ୍ ଥିଓରି ବୋଲିକି। କ୍ୱାଣ୍ଟମ୍ ଥିଓରି ଯେତେବେଳେ ଜଣେ ସାଇଣ୍ଟିଷ୍ଟ ବାହାର କଲେ, ସେତେବେଳେ ଆଇନଷ୍ଟାଇନ୍ ସେ କହିଲେ, ସେ ଯେଉଁ ସାଇଣ୍ଟିଷ୍ଟ କହିଲେ, ଆମର ଯେଉଁ ମ୍ୟାଟର୍ ଅଛି ସେଥିରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ସବୁ ଅଛି। ଆଙ୍କ ବାଦେ ଆହୁରି ଫାଇନର୍ ଏଲିମେଣ୍ଟ ଅଛି ସବୁ ପାର୍ଟିକଲ୍ସ। ସୋ ସେ ପାର୍ଟିକଲ୍ ମାନେ ତାଙ୍କର ବିହେଭିଅରଟା ଗୋଟେ ପର୍ଟିକୁଲାର ୱେରେ ହୁଏନି। ଆମ ଫିଜିକାଲ ଦୁନିଆରେ ଯେଉଁ ଫିଜିକାଲ ଫିଜିକ୍ସ ଅଛି, ସେଥିରେ ସେମାନଙ୍କର ପ୍ୟାଟର୍ନ ବିହେଭିଅର, ଗୋଟେ କେମିକାଲ ପ୍ରୋସିଜିଅର ଏଇଭଳିଆ, ଗୋଟେ କେମିକାଲ ରିଆକ୍ସନ୍ ଏଭଳିଆ, ଫିଜିକାଲ ରିଆକ୍ସନ୍ ଏଇଭଳିଆ, ତାଙ୍କର ଚେଞ୍ଜ ହେବ ନାହିଁ। କିନ୍ତୁ ପାର୍ଟିକଲ ଦୁନିଆରେ ଅଲଗା। ଯଦି ଗୋଟେ ପାର୍ଟିକଲ ଆଜି ଗୋଟେ ପ୍ରକାର ବିହେଭ୍ କରୁଛି, କାଲି ଆଉ ଗୋଟେ ପ୍ରକାର ବିହେଭ୍ କରିବ। ସୋ ସେଇଟାକୁ ଯେତେବେଳେ ଫେନମ୍ୟାନ୍ ବୋଲି ଜଣେ ସାଇଣ୍ଟିଷ୍ଟ ଆଉ କେଇ ଜଣ ସାଇଣ୍ଟିଷ୍ଟ ଯେତେବେଳେ କହିଲେ, ସେତେବେଳେ ଆଇନଷ୍ଟାଇନ୍ କହିଲେ, ନୋ, ଏଭଳିଆ ହେଇପାରିବ ନାହିଁ। God does not play dice. ତ ଆଜି ଯଦି ଗୋଟେ କଥା ହେଇଛି, ପାର୍ଟିକଲ ଗୋଟେ ପ୍ରକାର ବିହେଭ୍ କରୁଛି, କାଲି ଆଉ ଗୋଟେ ପ୍ରକାର ବିହେଭ୍ କରିବ, ଏଭଳିଆ ସମ୍ଭବ ନୁହଁ। Because ପୃଥିବୀରେ ଠାକୁର, ଏଇ ଯେଉଁ ଈଶ୍ୱରଙ୍କର ଦୁନିଆରେ ସବୁକିଛି ନିୟମରେ ବନ୍ଧା ହେଇଛି। God does not play dice, but actually God plays dice.
ଆଠଟି ଗଳ୍ପର ସମାହାରରେ ଆପଣଙ୍କର ପୁସ୍ତକଟି ରଚନା ହେଇଛି।
ଆଜ୍ଞା।
ଏଥିରେ ଅତ୍ୟନ୍ତ ମର୍ମସ୍ପର୍ଶୀ ଆଉ ସତ ଘଟଣା ଉପରେ ଆଧାରିତ ରଖିଛନ୍ତି।
ଆଜ୍ଞା।
ତ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଆପଣମାନେ ପାଠକମାନେ ଦେବେ। ମୋର ପ୍ରତିକ୍ରିୟା ମୁଁ ଦେଇଛି। ଏଇଟା ମୋର ହୃଦୟର ଗପ, ମାନେ ମୋର ହୃଦୟର ଷ୍ଟୋରି ଗୁଡ଼ା।
ଶେଷ ଗଳ୍ପର ନାମରେ ଆପଣ ନାମିତ କରିଛନ୍ତି ପୁସ୍ତକଟି।
ଆଜ୍ଞା।
ତ ଏହା କ'ଣ ସତରେ ସେହା ଦର୍ଶାଏ?
ହଁ, ଈଶ୍ୱର ଜୁଆ ଖେଳନ୍ତି। ଈଶ୍ୱରଙ୍କର ଯେଉଁ କ୍ୱାଣ୍ଟମ୍ ଥିଓରି ଅଛି, ଈଶ୍ୱରଙ୍କ କ୍ୱାଣ୍ଟମ୍ ଥିଓରିରେ ମୁଁ କହିଲି ଅଲରେଡ଼ି, ସେମାନଙ୍କର ବିହେଭିଅର ସମାନ ନୁହଁ ସଦାବେଳେ।
ସେ ପୁସ୍ତକର କ'ଣ ମୁଖ୍ୟ ବିଶେଷତ୍ୱ ରହିଛି?
ବିଶେଷତଃ ମନଛୁଆଁ ଗପ, ଆଠଟା ମନଛୁଆଁ ଗପ ଅଛି। ସବୁ ବୟସର ଲୋକମାନଙ୍କୁ ଭଲ ଲାଗିବ। ଟିନ୍ ଏଜ୍ର ପିଲାଙ୍କୁ ଭଲ ଲାଗିବ, ମଧ୍ୟ ବୟସର ପିଲାଙ୍କୁ ଲୋକଙ୍କୁ ଭଲ ଲାଗିବ, ପ୍ରାପ୍ତ ବୟସ ଲୋକଙ୍କୁ ଭଲ ଲାଗିବ।
ସାର୍, ଏ ଗପ ଗୁଡ଼ିକ ପାଠକ ପାଠିକାମାନଙ୍କୁ କେତେ ମନ ଛୁଇଁ ପାରିବ?
ମୁଁ ତ ଭାବୁଛି ପୁରା ମନ ଛୁଇଁବ ବୋଲି, କିନ୍ତୁ ଏଥିରେ ଆବିଳତା ନାହିଁ। ଏଥିରେ ଗୋଟିଏ ବି ନେଗେଟିଭ୍ ଚରିତ୍ର ନାହିଁ। ସମସ୍ତ ଚରିତ୍ର ତ୍ୟାଗରେ ସେମାନେ ମହନୀୟ।
କ'ଣ ମେସେଜ ଦେବେ ସେଇ ପାଠକ ପାଠିକାମାନଙ୍କୁ?
ଭଲ ହେବା ଦରକାର। ପରସ୍ପର ପ୍ରତି ସ୍ନେହ, ପରସ୍ପର ପ୍ରତି ମମତା ରହିଲେ ଯେତେ ବଡ଼ ସାକ୍ରିଫାଇସ୍ ହେଲେ ବି କିଛି ଖରାପ ଲାଗିବନି। ସେଇଥିରେ ତୁମ ଚରିତ୍ରର ମହନୀୟତା ପ୍ରକାଶ ପାଇବ।
ସାର୍, ଏ ପୁସ୍ତକ ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗୁଛି?
ଦେଢ଼ ବର୍ଷ ଖଣ୍ଡେ, ବର୍ଷେ, ବର୍ଷେ ଦେଢ଼ ବର୍ଷ।